ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ଏଇଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ତ ଆଜି ଆମେ ଦେଖିବା ଯାହା ସମସ୍ୟା ରହିଛି, ସମସ୍ତ ଟିଚରମାନଙ୍କର ସମସ୍ୟା ରହିଛି, ତ ଟିଚର୍ସ କୋଡ଼୍। ଟିଚର୍ସ କୋଡ଼୍ ଆପଣ କେମିତି ଜାଣିବେ ଆପଣଙ୍କର code, how to know teachers code, ଆପଣ କିପରି ଆପଣଙ୍କର କୋଡ଼୍ ନମ୍ବର ଜାଣିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ, ନିଶ୍ଚୟ ଇନଫର୍ମେଟିଭ୍ ହେବ ମୁଁ ଆଶା କରୁଛି ଭିଡ଼ିଓଟି। ତ ଦେଖନ୍ତୁ, ତ ଗୋଟେ ଫର୍ମୁଲା ରହିଛି ଟିଚର୍ସ କୋଡ଼୍ ପାଇଁ, ଗୋଟେ ଫର୍ମୁଲା ଆମେ ରହିଛି, ସେ ଫର୍ମୁଲାଟି ଦେଖିବା କ'ଣ ରହିଛି। R oblique C M oblique F D D M M Y Y Y Y D D M M Y Y Y Y। ତ କ'ଣ ଇଏ ଫର୍ମୁଲାଟି ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆସନ୍ତୁ ଏ ଫର୍ମୁଲା ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଫର୍ମୁଲାରେ ଆର୍ ଓବ୍ଲିକ୍ ସି ହେଉଛି, ଆର୍ ମିନ୍ସ ରେଗୁଲାର ଟିଚର, ଯେଉଁମାନେ ରେଗୁଲାର ଟିଚର ଅଛନ୍ତି ସେମାନଙ୍କ ପାଇଁ ଆର୍, ଆଉ ସି ହେଉଛି କଣ୍ଟ୍ରାକ୍ଚୁଆଲ ଟିଚର, ଯେଉଁମାନେ ଜୁନିୟର ଟିଚର ଅଛନ୍ତି ବା TM, TI ଆଉ SS ଅଛନ୍ତି ସେମାନଙ୍କ ପାଇଁ, କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ପାଇଁ C code. M oblique F, M for male, F for female. Then ରହିଛି D D M M Y Y Y Y, ଇଏ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆଉ D D M M Y Y Y Y ଏ ଯେଉଁ ରହିଛି, ଇଏ ହେଉଛି ଆପଣଙ୍କର date of joining, date of joining. ତ ଦେଖନ୍ତୁ, ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ଆମେ ଟିଚର କୋଡ଼୍ଟି ଲେଖିବା। ତ example, suppose regular male teacher, ତ କୋଡ଼୍ ହେବ RM, date of birth 5/6/1990, date of joining ରହିଛି 28/2/2012। ତେବେ ଟିଚର କୋଡ଼୍ଟି କ'ଣ ହେବ ଦେଖନ୍ତୁ, କୋଡ଼୍ ପାଇଁ ରହିବ ଏଠି RM ରହିବ, ତା ଡେଟ୍ ଅଫ୍ ବାର୍ଥ ରହିବ 5/6/1990 ଏବଂ ତାଙ୍କ ଡେଟ୍ ଅଫ୍ ଜଏନିଂ ରହିବ 28/2/2012। ଏବେ ଦେଖିବେ, କୋଡ଼୍ ଲେଖୁଥିବା ସମୟରେ ସ୍ପେସ୍ ରଖିବେ ନାହିଁ, ସ୍ପେସ୍ ରହିବ ନାହିଁ। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।